ଭାରତବର୍ଷର ଗର୍ବ ଯେଉଁ ପାଇଁ ଆମେ ରାଜନଗରବାସୀମାନେ ଅନୁଭବ କରୁ, ଭାରତବର୍ଷର ଗର୍ବ ଜାତୀୟ ଉଦ୍ୟାନ ଭିତରକନିକା ପାଇଁ। ତ ଭିତରକନିକା ଜଙ୍ଗଲ ଜମି ବହୁତ ଜଙ୍ଗଲ ଜମି ମାଫିଆମାନଙ୍କ ଦ୍ୱାରା କବ୍ଜାରେ ଅଛି। ବେଆଇନ ଚୁଙ୍ଗୁଡ଼ି ଘେରି ହେଉଛି ଆଉ ଜଙ୍ଗଲ ଜମିରେ ମଧ୍ୟ ଅନେକ ଗୁଡ଼ିଏ ହୋଟେଲ ନିର୍ମାଣ କରାଯାଇଛି। ତ ସେଗୁଡ଼ିକୁ ଉଚ୍ଛେଦ କରାଯାଉ ଆଉ ଜଙ୍ଗଲ ଜମିକୁ ଉଦ୍ଧାର କରାଯାଉ, ବେଆଇନ ଚୁଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଉ, ଯାହାଦ୍ୱାରା କ'ଣ ହେଉଛି ନା ଆମ ଭିତରକନିକା ଅଭୟାରଣ୍ୟର ଉନ୍ନତିକରଣ ହୋଇପାରିବ। ତ ସେଇ ନେଇ ଯେଉଁମାନେ ଜମି ମାଫିଆ ହୁଅନ୍ତୁ, ପଶୁ ତସ୍କର ହୁଅନ୍ତୁ, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବନ୍ୟ ବିଭାଗ ପୁରା ଶୋଇଯାଇଛି, ତ କିଛି କରୁନାହିଁ। ଆଉ 2005ରେ ଯେଉଁଭଳି ଗୋଟେ ଚାଞ୍ଚଲ୍ୟକର ଘଟଣା ରାଜନଗର ଅଞ୍ଚଳରେ ଘଟିଥିଲା, ସେଠିକାର ପ୍ରତିଷ୍ଠିତ ଜଣେ ସରପଞ୍ଚ ସେତେବେଳେ ସମୟରେ ତାଙ୍କର ଶଳା ବାହାଘର ଯେମିତି ହରିଣ ମାଂସକୁ ଭୋଜି କରିଦେଇଥିଲେ, ଏଗୁଡ଼ା ବହୁତ ବଡ଼ ଦେଶବାସୀ ଗୋଟେ ବ୍ୟାପୀ ଗୋଟେ ପ୍ରସଙ୍ଗ ହୋଇଥିଲା 2005 ମସିହାରେ। ସେଇ ଲୋକ ମଧ୍ୟ ଏବେ ବି ତା କବ୍ଜାରେ ଅନେକ ଗୁଡ଼ିଏ ଜଙ୍ଗଲ ଜମି ଅଛି। ତ ଆମେ ଦାବି କରୁଛୁ ଯେ ସେଇଭଳି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ କବ୍ଜାରୁ ଜଙ୍ଗଲ ଜମିକୁ ଉଦ୍ଧାର କରାଯାଉ ଏବଂ ବେଆଇନ ଚୁଙ୍ଗୁଡ଼ି ଘେରି ଯେଉଁ ଜଙ୍ଗଲ ଜମିମାନଙ୍କ ରହୁଛି ତାଙ୍କୁ ମଧ୍ୟ ଉଚ୍ଛେଦ କରାଯାଉ, ଭିତରକନିକା ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦିଆଯାଉ। ନିଶ୍ଚିତ ରୂପେ ବ୍ୟାପକ ଆନ୍ଦୋଳନଟା ବ୍ୟାପକ କରିବୁ, ଦେଶବ୍ୟାପୀ କରିବୁ। ଆଉ ଆମେ ଯେଉଁ ଯେଉଁ ଘଟଣାକୁ ଆମେ ହାତକୁ ନେଇଥାଉ ତାକୁ ଏତେ ସହଜରେ ଛାଡ଼ୁନା କେବେ ବି। ଆମେ ଏଇଟା ସାମୂହିକ କଥାଟା ଅଛି ଆଉ ରାଷ୍ଟ୍ରର କଥା ଅଛି, ତ ଆମେ କେବେ ଛାଡ଼ିବୁ ନାହିଁ। ଆଉ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ କରିବୁ।
ଦେଖନ୍ତୁ, ଭିତରକନିକା ଜାତୀୟ ଉଦ୍ୟାନ ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ତ ଏଇ ଭିତରକନିକା ଜାତୀୟ ଉଦ୍ୟାନର ସୁରକ୍ଷା ନେଇ ଆଜି ଛାତ୍ର ସୁରକ୍ଷା ମଞ୍ଚ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ବନ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲା ଯେ ଭିତରକନିକାକୁ ଲାଗିକି ଯେଉଁ ସବୁ ଜମି ଅଛି, ଜଙ୍ଗଲ ଜମି ଅଛି ଏବଂ ଗୋଚର ଜମି ଅଛି, ସେ ଜଙ୍ଗଲ ଆଉ ଗୋଚର ଜମିରେ ବେଆଇନ ଭାବରେ ହଜାର ହଜାର ଏକର ଚୁଙ୍ଗୁଡ଼ି ଘେରି ଏବଂ ବେଆଇନ ହୋଟେଲ ନିର୍ମାଣ କରିବା, ଯେମିତି ମ୍ୟାଙ୍ଗ୍ରୋଭ ପିଠା କୁହନ୍ତୁ, ମ୍ୟାଙ୍ଗ୍ରୋଭ ଷ୍ଟେ ହୋମ୍ କୁହନ୍ତୁ ଏବଂ ମାଧବ ମାନା ଭଳି ଜଣେ ଇଲିଗାଲ ପର୍ସନ୍ ଯିଏକି ବେଆଇନ ଭାବରେ ଜଙ୍ଗଲ ଜମିକି ମାଡ଼ି ବସିଛି, ପ୍ରାୟ 10ରୁ ଉର୍ଦ୍ଧ୍ୱ ଏକର ଜମିକି ମାଡ଼ି ବସି ସେଠାରେ ଚୁଙ୍ଗୁଡ଼ି ଘେରି କରିଛି, ଯାହାଫଳରେ କି ଭିତରକନିକାର ପରିବେଶ ନଷ୍ଟ ହେଉଛି ଏବଂ ଭିତରକନିକା ବନ୍ୟଜନ୍ତୁକୁ ହତ୍ୟା କରି ବିଭିନ୍ନ ଦେଶକୁ ସପ୍ଲାଏ କରିବାରେ ମଧ୍ୟ ତା'ର ସହଜ ରହିଛି। ଏହି ପରିପ୍ରେକ୍ଷୀରେ ଛାତ୍ର ସୁରକ୍ଷା ମଞ୍ଚ ଆଜି ଭିତରକନିକାର ସୁରକ୍ଷା ନେଇ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ରାଜନଗରରେ ରାଜନୈତିକ କାର୍ଯ୍ୟାଳୟ ଯେଉଁ ଅଛି, ଗୋଚର ଜମିରେ ବେଆଇନ କାର୍ଯ୍ୟାଳୟ କରିକି ରାଜନଗରର ମୁଖ୍ୟ ନଦୀକି ଫିଟିଥିବା, ହଂସୁଆ ନଦୀକି ଯେଉଁ ଫିଟିଥିବା ବାଟ, ଦିଆପାରି ଗାଁ ଦେଇ ଯେଉଁ ଚୋରଟା ଯାଇଛି, ତା ପାଣି ବାଟକୁ ବନ୍ଦ କରି ବେଆଇନ ଭାବରେ କାର୍ଯ୍ୟାଳୟ ନିର୍ମାଣ କରିଛନ୍ତି ଏବଂ ଯାହାଫଳରେ ରାଜନଗରର ଧନଜୀବନ ହାନି ହେଉଛି। ଏହି ପରିପ୍ରେକ୍ଷୀରେ ରାଜନଗରର କ୍ଷୟକ୍ଷତି ପାଇଁ ଏବଂ ଭିତରକନିକାର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆମେ ଦାବି କରି ଆଜି ମାନ୍ୟବର ଡିଏଫ୍ଓଙ୍କ ପାଖରେ ଏକ ଦରଖାସ୍ତ ଦେଲୁ ଏବଂ ଡିଏଫ୍ଓ ଆମ ଦରଖାସ୍ତ ଗ୍ରହଣ କଲେ ଏବଂ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।